ଦେବି, ଫାଳେ ଲେମ୍ବୁ ଚିପୁଡ଼ିଲେ ଢାଳେ ପାଣି ବାହାରିବ। ମୁଁ ବି ଖାଇବି, ତମେ ବି ଖାଇବ, ଯିଏ ଆସିବ ସିଏ ବି ଖାଇବ। ଖାଇ ଖାଇ ପୁରା ପେଟ ଫୁଲ। ଆଚ୍ଛା, ଇଏ ତମେ ଉଢ଼ଣିଟା କଣ ପାଇଁ ପକେଇଛ, ମୁଁ କିଛି ବୁଝିପାରୁନି।
ଓଢ଼ଣି ଦେବେ ନାଇଁ କେବେ ଯେ?
କାହିଁକି?
ଏଇଟା ପରା ଆମ ସଂସ୍କାର।
ସଂସ୍କାର?
ଓଡ଼ିଆର ବୋହୂ ଓଢ଼ଣି ଦେବେ ନାହିଁ।
ଏଇଟା କଣ ମାର୍ଗଶିର ମାସ ନା କଣ ମାଣ ବସେଇବ? ସଂସ୍କାର। ଆଚ୍ଛା, ଇଏ ତମେ ଓଢ଼ଣି ଦେଇଛ, ତାମାନେ ତମେ କଣ ବାହା ହେଇସାରିଛ କି?
ବାହା ହେଇଛି ସତ, କିନ୍ତୁ ଏଯାଏଁ ମୋ ସ୍ୱାମୀକି ଦେହ ଦାନ କରିନି।
ଦେହ ଦାନ କରିନ କାହିଁକି? ତମ ଦେହରେ କଣ ଯାଦୁ କାଛୁ କୁଣ୍ଡିଆ ଚମଚଳ ମଚଳା ହେଇଛି ନା କଣ? ଦାନ କରିନ କଣ ପାଇଁ, ମୁଁ କିଛି ବୁଝିପାରୁନି, କଣ ହେଇଛି ଘଟଣା?
ସେ କଥା ନୁହଁ ଯେ।
ଆଉ?
ତମ ସହ ପ୍ରେମ କଲା ବେଳେ ତାଙ୍କ ସହ ସଂସାର କରିବା ବେଳେ ମୋଟେ ଇଚ୍ଛା ହଉନି।
ଓହୋ।
ସତରେ ତମେ ଦେଖିବାକୁ କେତେ ସୁନ୍ଦର।
ଶଳା କି ବୁକି ଝିଅଟା ରେ! ଶଳା ଓଢ଼ଣୀ ତଳେ ମୁଣ୍ଡ ରଖିଛି, ମତେ କହୁଛି ଦେଖିବାକୁ ବହୁତ ସୁନ୍ଦର। ମୁଁ ସୁନ୍ଦର ୟା?
ତମେ ଭାବୁଛ ମୁଁ ଦେଖିପାରୁନି? ନାଇଁ ନାଇଁ, ମୋ ଓଢ଼ଣୀ ପାଖରେ ସବୁ ଦେଖିପାରୁଛି।
ନାଇଁ, ଦେଖୁଛୁ।
ହଁ, ସତରେ ତମେ ଦେଖିବାକୁ କେତେ ସୁନ୍ଦର।
ଓହୋ।
ତମକୁ ଦେଖି ସାରିଲା ପରେ ନା ତମ ସହ ଖାଲି ମାନେ
ଓ। ଏ, ରୁହ, ଏ, ରୁହ, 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 କୁଚୁ କୁଚୁ।
ତମର କଣ ହଉନି?
ଆଁ? ସବୁ ହଉଛି, ହେଲେ ଧୈର୍ଯ୍ୟ ଧରିକି ଚାପିକି ରହୁଛି। କାହିଁକି କହିଲ? ସବୁ କଥା ଖୋଲିକି କହି ହଉନି।
ଯେ ଛାଡ଼। ଆଚ୍ଛା ପ୍ରିୟେ, ତୋ ବାବୁ ଜଣେ କଥା ଶୁଣିଛନ୍ତି।
ଏ, ତମେ ଯାହା କଥା ଶୁଣିବ, ସତ କଥା ମୁଁ କହିବି। ତମେ ଶୀଘ୍ର ଟିକେ ହଉ ହଉ କହିପକାଅ।
ତମେ କୁଆଡ଼େ ପ୍ରେମ କରିବା ଧୁରନ୍ଧର?
ପୁରା ମାଷ୍ଟରଟା ପା, ପୁରା ମାଷ୍ଟର। ଏକାଥରେ ତିନି ଜଣଙ୍କୁ ପ୍ରେମ କରୁଥିଲି। ତା ମାକୁ ପ୍ରେମ କରୁଥିଲି, ତା ବଡ଼ ଝିଅକୁ ପ୍ରେମ କରୁଥିଲି, ତା ସାନ ଝିଅକୁ ପ୍ରେମ କରୁଥିଲି। ତା ମା ସହିତ ମୋର ଭଲ ଭାବନାକ ଚାଲିଥିଲା। ସେତିକି ବେଳେ ତା ବଡ଼ ଝିଅ ପ୍ରେମରେ ପଡ଼ିଗଲି, ତା ବଡ଼ ଝିଅକୁ ବାହା ହେଇ ପଡ଼ିଲି। ଶଳା ତାର ମୋର ଯୋଉଦିନ ଚତୁର୍ଥୀ ଓ ସାନ ଶାଳୀକି ନେଇ କାଠମାଣ୍ଡୁ ପଳେଇଲି।
ଯାଉ, ମୋ ଭାଗ୍ୟରେ ଜଣେ ଏମିତିଆ ପ୍ରେମିକ ମିଳିଛି। ଆଚ୍ଛା ପ୍ରିୟେ, ତୋ ବାବଦରେ ଆଉ ଗୋଟେ କଥା ଶୁଣିଲି।
ତମେ ଯାହା ଶୁଣିଛ ଖୋଲିକି କହିପକାଅ, ମୁଁ କହିଦେଇ ପଳେଇବି।
ତମେ ବର୍ଷା ବୋଲି ଝିଅକୁ ପ୍ରେମ କରୁଥିଲ?
ବର୍ଷା? ଓ, ସେ କଥା କହିବନି। ଶଳା ପ୍ରେମ କରୁଥିଲି କଣ, ବର୍ତ୍ତମାନ ତା ସହିତ ସିଏ ତାର କଣ ଢୋଲ କାଢିକି ବୁଲୁଛି, ମୁଁ କିନ୍ତୁ ତାକୁ ଆଉ ଧରା ଦଉନି।
ଆଉ ମତେ ସେମିତି କରିକି ଛାଡ଼ିଦବନି ତ?
କାହାକୁ?
ମତେ।
ତଥାପି ନା, ଆଉ ସେମିତି କରିବିନି। ଭାବୁଛି କାହିଁ ଗୋଟେ କଞ୍ଜିମାର ହେଇ ରହିବି, ପୁରା ପରମାନେଣ୍ଟ କଞ୍ଜିମାର ହେଇଯିବି, ଭଲ ହବ। ଟେମ୍ପୋରାରୀ ହୁକ ପକେଇ ଲାଭ କଣ? ଭାବୁଛି ନା ହେଇପଡ଼ିବି, ଆଉ କିଛି ଅସୁବିଧା ନାହିଁ, ହେଇଯିବ ଆଉ। ଆଚ୍ଛା, ତମେ ଠିକ ଶୀଘ୍ର ଟିକେ ଓଢ଼ଣଟା ଟେକିବ।
ମତେ ଲାଜ ମାଡୁଛି।
ହେ, ଆଉ ତମକୁ କଣ ଲାଜ ମାଡୁଛି ନା? ତ ପ୍ରଥମେ ପ୍ରଥମେ ଏମିତି ସବୁ ଝିଅମାନଙ୍କୁ ଲାଜ ଲାଗେ, ତେଣୁ ତମକୁ ଟିକେ ଲାଜ ଲାଗୁଥିବ। ଆଉ ଲାଜକୁଳି ଲତା ତ, ଟିକେ ଟେକି ଦିଅ, ମୁଁ ଟିକେ ଦେଖିନିଏ। ଓହୋ, ଏ ଟେକରେ ଟେକ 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 ଟେକ।
ଉଡ଼ି ବାପ।
ଇଏ କିଏ ବେ?
ୟାଟା ବୋ।
ରୁହ, ଏ ଫାଟିଯିବ, ରୁହ, ଏ ରୁହ, ଏ ରୁହ, ଏ ରୁହ, ଏ ରୁହ, ଏ ରୁହ। ଟାଙ୍କି ଉପରେ ପ୍ରେସର ପଡ଼ିବ ବର୍ତ୍ତମାନ, ହଲନି, ରୁହ।
କଣ ଶୁଣୁ ଭାଇ, ଏକା ମାଡ଼କେ ତମର ସବୁ କନେକ୍ସନ ଛିଡ଼ିଗଲା।
ଏତେ ଶୀଘ୍ର ଡ୍ରପ୍ ଆଉଟ୍ ଛିଡ଼ିବ ନା?
ଆଁ?
ମାନେ କନେକ୍ସନଟା ସେମିତି ତାରରେ ବାନ୍ଧା ହେଇଛି ନା।
ପୁରା ଷ୍ଟ୍ରଙ୍ଗ ବାନ୍ଧା ହେଇଛି।
ଆଉ?
ଛିଡ଼ିବନି, ତାହେଲେ ଛିଡ଼େଇ ଦବା ଆଉ।
କିଏ ଛିଡ଼େଇବ? ରୁହ, ଭଲରେ କହୁଛି, ରୁହ। ବାର ବାର ଗୋଟେ ଟ୍ରାନ୍ସଫର୍ମର କଣ ଉଠୁଛ? ପୁରା ଚାଷ ହେଇଛି, ସବୁ ମରୁଡ଼ି ହେଇଯିବ, ପୁରା ପାଣି ବାହାରିବନି ଜାଣିଛ ନା? ଘାସ ବି ବଞ୍ଚିବନି, ମଣିଷ ମରିଯିବ ବର୍ତ୍ତମାନ।
ବାବୁନା ସତ କହ ଭାଇ, ଧର ମୁଁ ଗୋଇଠା ମାରି ଫଟେଇ।
ଏ ରୁହ, ତମ ଟାଙ୍କି ଉପରେ ପ୍ରେସର ପଡିଯିବ। ମୁଁ ଯାହା କହୁଛି ମୋ କଥା ମାନ। ଏ ରୁହ।
ତମେ ଆଗେ କଥା ମାନ।
ତମେ କଣ ମହିଷାସୁର ନା?
ଟେକିକି ଧରିବି, ସିଏ ଫଟେଇବ।
ନା, ତମେ ମହିଷାସୁର, ତୁମ ଶାଳୀ କଣ ଦୁର୍ଗା ନା?
ହଁ, ମୋ ଶାଳୀ ଦୁର୍ଗା।
ନା, ସତ କହ ବାବୁନା, ଏତେ ବାବୁନି ବାବୁନା କଣ
ଏ ରୁହ ରୁହ, ବାହାଘର
ବା ହବୁ ନାଇଁ କଣ?
ହଉ, ହେଇଯିବ।
ଏ ଭାଇ।
ଏ ବର୍ଷା, ମୁଁ ଟିକେ ଭିତରୁ ଆଉଛି।
ଉଠ ଉଠ, ଉଠି ପଡ, ଉଠି ପଡ।
ନା, ଉଠିବି କାହିଁକି?
ଛାଡ଼ିଦେ।
ତମେ ତ ତ୍ରିଶୂଳ ଧରିକି ଛିଡା ହେଇଛ ସବୁବେଳେ, କାଳି ଯେମିତି ଆସିଲେ ବଳି ଦବ।
ଧୂଳି ଛାଡ଼ିଦେ।
ଓହୋ, କେତେ ଦୟା ବେ, ଶଳା ଶାଳୀ।
ସ୍ୱାମୀ ବାବା, ଧୂଳି ଛାଡ଼ିଦେ। ଭାଇ।
ଆରେ ଭାଇ, ଏଇଟା ଧର ଧର।
ଇଏ କଣ ବୁଦା ବଳି?
ନା, ବୁଦା ବଳି ପଡିବ, ତମେ ଧର, ମୁଁ କହୁଛି।
ଆଉ କଣ?
ତମେ ମୋ ଶାଳୀ ବେକରେ ଗଳେଇ ଦିଅ, ମୋ ଶାଳୀ ତମର ଗଳେଇ ଦବ।
ତମେ ତାହେଲେ ଟିକେ ଛାଡିକି ଛିଡା।
ହଁ, ମୁଁ ଛାଡି ଦେଇଛି।
ତେଣୁ ମୁଁ ତମେ
ମତେ କାହିଁକି? ମତେ ନୁହଁ, ଆଉ ମୋ ଶାଳୀକି। ଆଚ୍ଛା, ତମେ ତାକୁ ଆଗେ ପିନ୍ଧେଇ ଦବ।
ଏଇଟା କଣ ବରଣମାଳା?
ହଁ, ବରଣମାଳା, ବାହାଘର ହେଲା।
ତମେ ମନ୍ଦିର।
ବାସ୍, ଏଥର ଖୋଲ।
ରୁହ।
ବାସ୍, ପ୍ୟାଣ୍ଟ କାଇଁ ଖୋଲୁଛୁ?
ତମେ ଖୋଲିବା ପାଇଁ
ଆରେ, ମୁଁ ତତେ ଡବା ଖୋଲିବା ପାଇଁ କହିଲି, ତତେ ପ୍ୟାଣ୍ଟ ଖୋଲିବା ପାଇଁ କହିଲି।
ହଁ, ସିନ୍ଦୁର।
ଏଁ?
ସିନ୍ଦୁର, ସିନ୍ଦୁର।
ହାତ ମଝିରେ ତୁ ହଟ ହଟ ଯାହା କରୁ।
ଲଗେଇଦେଲି, ତାପରେ କଣ?
ଦେଖ କେତେ ସଂସ୍କାରୀ ଶାଳୀ, ଏମିତି ଶାଳୀ ପାଇବ?
ଜୀବନରେ ଏମିତି ମିଳିନଥାନ୍ତା।
ସେଇଟା କଥା, ଜୀବନ ପାଇବନି।
ଶିଖେଇଛ?
ହଁ, ଭେଣି।
ହଉ, ରୁହ ରୁହ, ଟିକେ ପ୍ରେସର ପଡିବ ଟିକେ।
ହଁ, ଭଲ କି ଟିକେ ବାଗେଇକି ନହେଲେ ପୁରା ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରିଦଉଛି। ହଁ, ଆଚ୍ଛା ସଡୁ ଭାଇ, ବାହାଘର କାମ ତ ସରିଗଲା।
ସରିଲା।
ଏଥର ଗୋଟେ କାମ କର।
ହଉ।
ହନିମୁନ ଟ୍ରିପ୍ ପାଇଁ ତମେ କାଠମାଣ୍ଡୁ ପଳେଇ ଯାଅ, ସେଇଠି ସୁବିଧା ହବ।
ଏ, ରୁହ, ରୁହ।
ମୁଁ ତମ ଦି ଜଣଙ୍କୁ କଲ୍ୟାଣ କରୁଛି।
ଏ, ରୁହ, ତମେ ଭଲରେ କହ, କଣ ତମେ କଣଟା କହିଲ?
ମୁଁ କହିଲି ବାହାଘର ତ ସରିଗଲା, ହନିମୁନ ଟ୍ରିପ୍ ପାଇଁ କାଠମାଣ୍ଡୁ ପଳେଇ ଯାଅ।
ହଁ, କାଠମାଣ୍ଡୁ।
ହଁ, କାଇଁ, ତମକୁ କଣ ଅଲଗା ସୁବିଧା କି?
ଆମେ ଦୀଘା ପଳେଇବା।
ନା, ଦୀଘା ପଳେଇବ। ହଁ, ସେଠି ଗଲେ ବି ସୁବିଧା ହବ। ତମେ ଯୋଉଠି ଯାଉଛ ଯାଅ, ହେଲେ ଖୁସିରେ ରୁହ। ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ତମେ ଗୋଟେ ବର୍ଷ ମଧ୍ୟରେ ଖାଲି ମୂଷା ଛୁଆ ଭଳିଆ ଜନ୍ମ କରୁଥାଅ, ଜନ୍ମ କରୁଥାଅ।
ଏ, ସଡୁ ଭାଇ, ଶୁଣିକି ଯାଅ, ଗୋଟେ ବର୍ଷରେ 36ଟା ପ୍ରଡକ୍ସନ। ହଁ, ମୂଷା ଛୁଆ ଖାଲି ଦେଶୀ ମୂଷା ଜନ୍ମ କଲେ ହବନି, ତା ସହିତ ବିଲାତି ବି ହବ। ହଁ, 36ଟା ତୁମ ଭାଡ଼ିରେ ପଶିବେ, ତୁମ ଜୀବନ ସାରା ରୋଜଗାର କରୁଥିବ, ସେମାନଙ୍କୁ ଖୋଉଥିବ, ସେମାନେ ଖାଉଥିବେ।
ତମେ ଯେତେ ପ୍ରଡକ୍ସନ କରିବ, ଭାଡି ମୋର ସବୁବେଳେ ଖୋଲା।
ନା, ସେଟା ତ ଠିକ। ଆଉ ଆମେ ଜନ୍ମ କରିବୁ, ତମେ ପୋଷିବ, ଆଉ ଅସୁବିଧା କଣ? ଆଉ ଭେଳି ତ କହିବେ ଆଉ।
ଚାଲ।
କୁଆଡେ? କାଠମାଣ୍ଡୁ। ତମ ଏତେ ମନ ଖୁସି ନା, କାଠମାଣ୍ଡୁ ଯିବା ଆଗରୁ ତମେ ତ ଟାଙ୍କି ପ୍ରେସର ଆରମ୍ଭ କରିସାରିଛ, ପୁଣି କାଠମାଣ୍ଡୁରେ କୋଉ ହନିମୁନ କରିବା? ଆଉ ହଉ ହଉ, ଭେଣି ଗଲେ ଆଉ ଆମେ କାହିଁ ଏଠି ଛିଡା ହବା? ଆମେ ବି ପଳେଇବା। ଆଉ ତୁମ ତ